ନମସ୍କାର, ରୋଜି ହୋମମେଡ଼୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ 3 ପ୍ରକାରର ନିମିକି ବନେଇବା। ସେଥିପାଇଁ ମୁଁ ଗୋଟେ ବାଉଲରେ 4 କପ୍ ମଇଦା ନେଇଯାଉଛି, 1.5 ଚାମଚ ଲୁଣ, 1 ଚାମଚ କଳା ଜିରା, 4 ଚାମଚ ରିଫାଇନ୍ ତେଲ ପକାଇ ଭଲସେ ମଇଦା ସହିତ ମିକ୍ସ କରି ନେଉଛି। ଦେଖନ୍ତୁ, ମଇଦା ଏବେ ଭଲ ଭାବରେ ମିକ୍ସ ହୋଇଗଲାଣି। ମୁଁ ହାତରେ ଗୁଳା କରିକି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ବାଇଣ୍ଡିଂ ହେଇଗଲାଣି। ଏବେ ମୁଁ ମଇଦାରେ ଅଳ୍ପ ଅଳ୍ପ ପାଣି ମିଶାଇ ଭଲସେ ଚକଟି ନେଉଛି। ଏଠି ଆମର ମଇଦା ଭଲସେ ଚକଟି ହୋଇଗଲାଣି। କଭର୍ କରିକି 15 ମିନିଟ୍ ପାଇଁ ତାକୁ ରଖି ନେଉଛି। ଦେଖନ୍ତୁ, ମଇଦାର do କେତେ ସଫ୍ଟ ହୋଇଛି। ଏଠି ମୁଁ ଛୋଟ ଛୋଟ ଗୁଳା କରିକି ରୁଟି ଭଳିଆ ବେଲି ନେଉଛି। ଦେଖନ୍ତୁ, ମଇଦାର ରୁଟିକୁ ମୁଁ ଏତିକି ମୋଟା ରଖିଛି। ଏଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ କାଟି ନେଉଛି। ଗ୍ୟାସକୁ ମୁଁ ଏଠି ଲୋ ଫ୍ଲେମ୍ରେ ରଖି ତେଲ ଗରମ କରିନେଇଛି। ଏବେ ମୁଁ ତେଲରେ କାଟିକି ରଖିଥିବା ନିମକିକୁ ପକାଇ ନେଉଛି। ନିମିକି ଆମର ଧୀରେ ଧୀରେ ଆଞ୍ଚରେ ଛଣା ହେବ। ଲୋ ଫ୍ଲେମ୍ରେ ଛାଣିବା ଦ୍ୱାରା ନିମକି ଖାସ୍ତା ହେବ, କ୍ରିସ୍ପି ମଧ୍ୟ ହେବ। ଦେଖନ୍ତୁ, ନିମକି ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଚାଲନ୍ତୁ ଏବେ ଆମେ ବଡ଼ ନିମକି ଛାଣି ନେବା। ଏବେ ମୁଁ ମଇଦାର ଡୋକୁ ଛୋଟ ଛୋଟ ଗୁଳା କରି ପୁରୀ ଭଳି ବେଲି ନେଉଛି। ବଡ଼ ନିମକି ପାଇଁ ମୁଁ ଏଠି ପୁରା ପତଳା କରିକି ବେଲି ନେଇଛି। ଏହିପରି ଭାବରେ ଫୋଲ୍ଡ କରି ଗୋଟେ ସାଇଡ଼କୁ ହାତରେ ଏଇଭଳି ଭାବରେ ଦବେଇ ନେବା। ଏବେ ଲୋ ଫ୍ଲେମ୍ରେ ସବୁତକ ନିମିକିକୁ ଛାଣି ନେଉଛି। ଏଠି ଆମର ନିମକି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ପ୍ଲେଟ୍କୁ ବାହାର କରିନେଉଛି। ବାକି ତକ ନିମିକିକୁ ଏଇଭଳି ଭାବରେ ଛାଣି ନେଉଛି। ଚାଲନ୍ତୁ ଏବେ ଆମେ ଛୋଟ ନିମିକିକୁ ମିଠା ନିମିକି ବନେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 1 କପ୍ ପାଣି ନେଇଯାଉଛି ଏବଂ କିଛି ସମୟ ପାଇଁ ଫୁଟେଇ ନେଉଛି। ପାଣି ଫୁଟିଗଲାଣି। 1 କପ୍ ଚିନି ପକାଇକି ମୋଟା ଶିରା ବନେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଚିନିର ଶିରାକୁ ହାତରେ କରିକି ଦେଖିବେ, ଜାଣିବେ ଚିନି ଶିରା ରେଡ଼ି ହେଇଛି କି ନାହିଁ। ଏଠି ଆମର ଚିନି ଶିରା ରେଡ଼ି ହୋଇଗଲାଣି। ମୁଁ ଏବେ ଛୋଟ ନିମକିକୁ ପକାଇ ଭଲସେ ଗୋଳେଇ ନେଉଛି। ମିଠା ନିମକି ଆମର ଏବେ ରେଡ଼ି ହୋଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଏଠି ଆମର ନିମିକି କେମିତି କ୍ରିସ୍ପି ହେଇଛି। ଯଦି ଆପଣମାନଙ୍କୁ ଏହି ନିମକିର ରେସିପିଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।